ଅକ୍ଟୋବର 30ରୁ ନିଖୋଜ ଅଛନ୍ତି କୋଲକାତାର ସର୍ଭେ ପାର୍କ ଥାନା ଅଞ୍ଚଳରେ ରହୁଥିବା ଆଶା ମଲ୍ଲିକ। ତାଙ୍କୁ କେହି ଜଣେ ଅପହରଣ କରିନେଇଥିବା ସନ୍ଦେହ କରାଯାଉଛି। କୋଲକାତାରେ ରାଜରାସ୍ତାରେ ତାଙ୍କୁ ତାଙ୍କ ପରିବାର ସଦସ୍ୟ ଖୋଜି ବୁଲୁଛନ୍ତି।
ଆଜିଠୁ 15 ଦିନ ହେଇଯିବ ମୋ ସ୍ତ୍ରୀ ଘରୁ ଫେରାର, କି କୁଆଡ଼େ ଯାଇଛି କି କ'ଣ ହେଇଛି ମୁଁ କିଛି ଖବର ପାଉନାହିଁ। ଥାନାରେ ଯାଇ ଜଣେଇବା ପରେ ଥାନାରେ ଗୋଟେ ଜିଡି ନେଇଛନ୍ତି, ତାପରେ ବି ମୁଁ କିଛି ଖବର ପାଉନାହିଁ। 15 ଦିନ ହେଇଗଲାଣି। ଆଉ ମୁଁ ଆଦେହରେ ଚାହେଁ ଓଡ଼ିଶା ସରକାର ଆଦେହରେ ହସ୍ତକ୍ଷେପ କରନ୍ତୁ।
ଆପଣ କ'ଣ ଅପହରଣ ବୋଲି ମନେ କରନ୍ତି କି?
ମୁଁ କିଛି ସାର୍ ଜାଣିପାରୁନାହିଁ, ଅପହରଣ ହେଇଛି କି ଘରୁ ଫେରାର ହେଇଯାଇଛି କି କିଏ କାହାକୁ ନେଇଯାଇଛି କି କ'ଣ ହେଇଛି, ମୁଁ ଏବେ ଯାଇ କିଛି ଖବର ପୁରା ପାଉନାହିଁ।
ଆଉ ପୂର୍ବରୁ କିଛି ସନ୍ଦେହ କିଛି?
ସନ୍ଦେହ ମାନେ ଫୋନ୍ରେ ଖାଲି କଥା ହୁଅନ୍ତି ମୁଁ ଜାଣିଛି, କିନ୍ତୁ କାହା ସାଙ୍ଗରେ କଥା ହୁଅନ୍ତି ମୁଁ ସେଇଟା ଜାଣିନି।
ଆପଣ ତାହେଲେ କ'ଣ ଚାହାନ୍ତି?
ମୁଁ ଚାହେଁ ମୋ ସ୍ତ୍ରୀକି ଏମିତି ଭାବରେ ଖୋଜିକି ବାହାର କରାଯାଉ।
ହଠାତ୍ ମୋତେ ଦିନେ ଫୋନ୍ କଲେ ଯେ କହିଲେ ମୋ ସ୍ତ୍ରୀ ଏମିତି, ମୁଁ ଗାଁକୁ ଯାଇଥିଲି, ଗାଁରୁ ଆସିଲା ପରେ ଦେଖିଲି ମୋ ସ୍ତ୍ରୀ ବାହାରିକି ପଳେଇ ଯାଇଛନ୍ତି, ଘରେ ନାହାନ୍ତି, ଘର କବାଟ ଖୋଲା। ତାପରେ ତାଙ୍କ ସହିତ ସହଯୋଗ କରି ବହୁତ ଜାଗା ସାରା କଲିକତାରେ ଖୋଜା ହେଲା, କିନ୍ତୁ ସାରା କଲିକତାରେ ତାଙ୍କୁ ମାନେ ତାଙ୍କ ସ୍ତ୍ରୀ ମିଳୁନାହାନ୍ତି। ସେ ଥାନାକୁ ଗୋଟେ ଜିଡି ଦେଲେ, ଥାନାରେ ଏପର୍ଯ୍ୟନ୍ତ କୌଣସି ବନ୍ଦୋବସ୍ତ କରିନାହାନ୍ତି। ସେ ନିଜେ କାନ୍ଦି କାନ୍ଦି ଗଳି କନ୍ଦି ବନ୍ଧୁବାନ୍ଧବ ସମସ୍ତଙ୍କୁ ଖୋଜୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀକୁ ସେ ପାଉନାହାନ୍ତି।